ଦିନ ଗୋଟାଏରେ ଏମିତି ଅନ୍ଧାର ହୋଇଗଲା 3 ଜିଲ୍ଲା। ଦର୍ଶକ ବନ୍ଧୁ, ଗଞ୍ଜାମ ପୁରା ଅନ୍ଧାର ହୋଇଥିବା ବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆଉ କନ୍ଧମାଳରେ ବର୍ଷା ହେଉଛି, ଅନ୍ଧାରିଆ ବର୍ଷା ହେଉଛି। ରାଜଧାନୀରେ ଝଡ଼ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଲାଗି ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ରାଜଧାନୀବାସୀ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଆଜି ସକାଳୁ ଗରମ ଅନୁଭବ ହେଉଥିଲା, ଆଉ ଦିନ ଗୋଟାଏ ପରେ ସେଥିରେ ବ୍ରେକ୍ ଲାଗିଲା, ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ଆସିଲା। ଦର୍ଶକ ବନ୍ଧୁ, ଏବେ ଅନେକ ସ୍ଥାନରେ ଝିପି ଝିପି ବର୍ଷା ହେଉଛି, ପବନ ନାହିଁ କିନ୍ତୁ ବିଜୁଳି ଘଡ଼ଘଡ଼ି ମାରୁଛି। ଦର୍ଶକ ବନ୍ଧୁ, ଶୁଖିଲା ବିଜୁଳି, ଶୁଖିଲା ଘଡ଼ଘଡ଼ି ମାରୁଛି। ତାତି ସିନା କମିଛି, ଗୁଳୁଗୁଳି ଅନୁଭୂତ ହେଉଛି। ସକାଳେ ପ୍ରବଳ ତାତି ହେଉଥିଲା, ଆଉ ଠିକ୍ ଗୋଟାଏ ବେଳକୁ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଧୀରେ ଧୀରେ ଅପରାହ୍ନ ହେବା ସମୟରେ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଗଲା। ଏହା ସହ ଘଡ଼ଘଡ଼ି ମଧ୍ୟ ମାରିଲା। ସେହିପରି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲା ସୀମାନ୍ତରେ କୁଆପଥର ବର୍ଷା, ପ୍ରବଳ ବର୍ଷା ହୋଇଛି। କୁଆପଥର ଛେଚି ପକାଇଛି ଆଜି ଗଞ୍ଜାମ ଜିଲ୍ଲାରେ କୁଆପଥର। ଆଜି କନ୍ଧମାଳ ଜିଲ୍ଲା ସୀମାନ୍ତରେ ବି ପ୍ରବଳ କୁଆପଥର ବର୍ଷା ହୋଇଛି। ବର୍ଷା ପ୍ରାୟ ଏକ ଘଣ୍ଟା ଧରି ଲାଗି ରହିଥିଲା ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାରେ। ଭଞ୍ଜନଗର ବ୍ଲକର ଗାଲେରୀ, ତାରାସିଙ୍ଗି, ହରିଗଡ଼ ଏବଂ ବଦାଙ୍ଗି ଭଳି ଅନେକ ଗାଁ ପ୍ରଭାବିତ ହୋଇଛି। କିଛି ସ୍ଥାନରେ ଗଛପତ୍ର ଭାଙ୍ଗିବା ଖବର ଆସୁଛି। ଦର୍ଶକ ବନ୍ଧୁ, ଆଜି ଦିନ ଦ୍ୱିପହରେ ଉଦୁଦିଆ ଖରା ବେଳେ ଦିନ ଗୋଟାଏ ବେଳେ ଏମିତି ଅଘଟଣ ଘଟିଯାଇଛି। କଳା ବାଦଲ ଘୋଟି ଆସିଛି, କାଳବୈଶାଖୀ କରାଳ ରୂପ ଦେଖେଇଛି। ତେବେ କାଳବୈଶାଖୀକୁ ନେଇ ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦିଆଯାଇଥିବାରୁ କୌଣସି ଧନଜୀବନ ହାନି ହୋଇନଥିବା ଖବର ଆସୁଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜଧାନୀରେ ଝଡ଼ ବର୍ଷା, ଅନେକ ସ୍ଥାନରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ପବନ ନାହିଁ କିନ୍ତୁ ବିଜୁଳି ଘଡ଼ଘଡ଼ି ମାରୁଛି। ଆଉ ସେପଟେ ଗଞ୍ଜାମରେ ଆଉ କନ୍ଧମାଳରେ କୁଆପଥର ନାଦି ଦେଇଛି। Bureau report, Odisha Bhaskar.